ଅନ୍ୟପଟେ ସୋନପୁର ବ୍ଲକ ପାନସିଆଳି ଗାଁରେ ଲକଡାଉନ ପାଇଁ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ମିଶ୍ର।
ସୁବର୍ଣ୍ଣପୁର ଜିଲ୍ଲାରେ କରୋନା ଭୟରେ ଲୋକେ ଘରୁ ବାହାରୁ ନଥିବା ବେଳେ ଆଜି ଆମେ ଆସି ପହଞ୍ଚିଛୁ ସୋନପୁର ବ୍ଲକର ଗୋଟେ ଗାଁରେ। ଗାଁ ହେଉଛି ପାନସିଆଲି। ପାନସିଆଲିରେ ଲୋକେ କେତେ ସଚେତନ ଅଛନ୍ତି କରୋନା ଭାଇରସକୁ ନେଇ, ତା ଉପରେ ଆସନ୍ତୁ ଆମେ ପଚାରି ବୁଝିବା। ହଁ ଦାଦା, କରୋନା ଭାଇରସକୁ ନେଇକରି ଆମେ କେତେ ସଚେତନ ଅଛା କାଣା?
ପୁରାପୁରି ସଚେତନ ଅଛୁ ଆଜ୍ଞା। ତାରପରେ ଆମେ କରୋନା ଭାଇରସ୍ ଯେନ୍ ଦିନୁ ଟିଭି ମାଧ୍ୟମରେ ଜାଣିଲୁ, ସେଦିନୁ ଆମେ ତ ପୁରା ସରକାରର କଥା ପାଳନ କରୁଛୁ। ଆମର କାମଧାମ ସାରିକରି, କାମଧାମ ତ ପ୍ରାୟ ଲୋକ କେହି ନାଇଁ କରିଯିବା। ଆମର ଚାଷ କାମ ଯେନ୍ କ୍ଷେତରେ ପାଣି ବଲା ପଡ଼ୁଛେ, ଗାଈ ଦାମୁର ଟିକେ ଦୁଇ ପଟ, ତାପରେ କାମଧାମ ସାରିକରି ସେମାନେ ଘରେ ଆସିକି ତୁମ ପଡ଼ି ଖାଇ ପିଇକିରି ରହୁଛନ୍।
ହାତ ଫାତ ଧୁଆ ଧୁଇ କେନ୍ତା?
ପୁରା ହାତ ଧୋଇକରି ବାହାରକେ ଆମେ ଯଦି ଯାଉଛୁ, ପହଲା ଆଇଲା ବେଳକେ ହାତ ଧୋଇକରି ଆମେ ଘରକେ ସମୁଛୁ।
ହଁ, କେନ୍ତା ହାତ ଧୋଉଛ, କେନ୍ତା କରୋନା ଭାଇରସ ଡରିକିରି ଅଛ ଟିକେ କହ।
ହଁ, ଆମେ ସବେ ତ ଡରିକି ତାମାନେ ଘରୁ ନାଇଁ ବାହାରବାର୍ ଆର୍ ନିଜର କାମ ସାରିକିରି ସବେ ସବୁବେଲେ ଘରେ ଅଛୁ, ଲକଡାଉନର ପାଳନ କରୁଛୁ।
ହଁ ଆଜ୍ଞା, ରାଜ୍ୟ ସରକାର ଯେନ୍ ଲକଡାଉନ ଘୋଷଣା କରିଛନ୍, ଗାଁରେ କେନ୍ତା?
ଗାଁରେ ଆଜ୍ଞା ସମସ୍ତେ ଲକଡାଉନ ପାଳନ କରୁଛନ୍, ଆଉ କେହି ପ୍ରାୟ ବାହାରକୁ ନାଇଁ ଯିବା, ସମସ୍ତେ ଘରେ ରହୁଛନ୍ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍। ଆଉ ନାଇଁ, ଆମ ଗାଁକୁ କାହାକୁ ପଶି ନାଇଁ ଦିଆହେବା। ଗାଁରେ ମାନେ କୌଣସି ବାହାରିଆ ଲୋକଙ୍କୁ ପଶି ଦିଆଯାଉନାହିଁ।
ବୋଲେ ହାତ ଧୁଆ ଧୁଇ କେନ୍ତା?
ହଁ, ହାତ ଧୁଆ ଧୁଇ ସବୁବେଳେ ଚାଲିଛି ଆଜ୍ଞା, ସାବୁନରେ ହାତ ଧୋଉଛୁ।
ହଁ ଆଜ୍ଞା, କରୋନା ଲାଗି କେନ୍ତା ଅଛନ୍ ଆଉ ହାତ ଧୁଆ ଧୁଇ କରିକିରି କେନ୍ତା କରି ଚଳୁଛନ୍, କେନ୍ତା କାଣା ଗାଁର ଅବସ୍ଥା କେନ୍ତା?
ଗାଁର ଅବସ୍ଥା ବୋଲେ ଆଜ୍ଞା ତ ଆମେ ଯାଇ ଗଲେ ବି ଦୁଃଖେ ସୁଖେ ହେଲେ ଆଗ ହାତ ଧୋଇକରି ତାରପରେ ଆମେ ଯାହା ବ୍ୟବହାର କରବାର କଥା କରୁଛୁଁ। ଆଉ ଗାଁରେ ସମସ୍ତେ ମାନିକରି ଅଛନ୍ ଏ ଭୟାତୁରରେ, ହେଲେ ଗରିବ ଦୁଃଖୀ ଲୋକମାନେ ଟିକେ ବହୁତ କଷ୍ଟ ପାଉଛନ୍ ଏଥିର୍ଲାଗି।
କାଣା କଲେ ଭଲ ହେବା, ସରକାରକେ କାଣା କହେମା?
କାଣା କହେମା ବୋଲେ ଦେଖୁନ୍ ଆଜ୍ଞା, ଆମେ ମଜୁରୀ କଲେ ଯାଇକରି ଚଲବାର୍ ହଉଛେ। ଆମେ ଘରୁ ବାହାରି ନାଇଁ ପାରିଲା ବେଲକେ ଆମର ଖାଦ୍ୟ ପିଇବା ଭିତରେ ବହୁତ ଦୁଃଖ ଟିକେ ହଉଛି। ମୁଇଁ ଆଜି ସମ୍ବଲପୁର ଗୋଟେ ମେଡ଼ିକାଲ ଯିବାର କଥା, ମୋର ଗୋଟେ ବେମାରୀ ଅଛି। ମୁଇଁ ଭୟାତୁରରେ ଯାଇ ନାଇଁ ପାରବାର୍, ଥାନାକେ ବି ଯାଇଥିଲି ଆଜି, ପରମିସନ୍ ବି ନାଇଁ ଦେଇପାରିଲେ ସେମାନେ। ମୋତେ ବୋଇଲେ ତୋର କାଗଜପତ୍ର ଧରିକରି ତୁଇ ଯା, ଦେଖେଇକରି ସୁରକ୍ଷାରେ ତୁଇ ମେଡ଼ିସିନ ଆନବୁ।
ହଁ, ଯାହା ଶୁଣୁଥିଲେ, ପାନସିଆଲି ଗାଁରେ ଲୋକଙ୍କୁ ବାହାରୁ ଆସୁଥିବା ଲୋକଙ୍କୁ ଘର ଭିତରକୁ, ଗାଁ ଭିତରକୁ ପ୍ରବେଶ କରାଇ ଦେଉନାହାନ୍ତି ଏବଂ ଗରିବ ମୂଲିଆ ଲୋକ ଯେଉଁମାନେ ଗାଁରେ ଅଛନ୍ତି ସେମାନଙ୍କୁ ଚଳିବା ମଧ୍ୟ ମୁସ୍କିଲ ହେଉଛି। ତେଣୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଏବଂ ଆଉ ଗୋଟିଏ ଜିନିଷ ଏଠାରେ ଦେଖିବାକୁ ମିଳୁଛି, ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସହରରେ ଲୋକେ ସଚେତନ ଥିବାବେଳେ ଗାଁମାନଙ୍କୁ ମଧ୍ୟ କରୋନା ଭାଇରସକୁ ନେଇ ରାଜ୍ୟ ସରକାରଙ୍କ ଦେଇଥିବା ଗାଇଡ଼ଲାଇନକୁ ମାନି ଚଳୁଥିବା ଦେଖିବାକୁ ମିଳୁଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।